ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନାବାଳକର ଶବକୁ ବିନା ପୋଷ୍ଟମୋଟମରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଘଟଣା ଘଟିଛି ଝିଲମିଣ୍ଡା ପଞ୍ଚାୟତ ଅନ୍ତର୍ଗତ କ୍ଷୀରାପାଳି ରୋଡରେ ଅବସ୍ଥିତ ଏକ ଗରିବ ଘରର ପୁଅ ଅରୁଣ ବେହେରା, ବୟସ 14 ବର୍ଷ। ଗତ ରାତିରେ ଧାନ ଖଳାରେ ଧାନ ମଡ଼ାଇବା ପାଇଁ ଡାକି ନେଇଥିବା ନରସିଂହ କାମା ବୋଲି ମୃତ ନାବାଳକର ମା କାନ୍ଦି କାନ୍ଦି ଅଭିଯୋଗ କରିଥିଲେ। ରାତିରେ କାମ କରୁଥିବା ବେଳେ ଟ୍ରାକ୍ଟର ଚକ ତଳେ ଚାପି ହୋଇ ଗୁରୁତର ହୋଇପଡ଼ିବାରୁ ପ୍ରଥମେ ବରଗଡ଼ ବିକାଶ ହସ୍ପିଟାଲକୁ, ପରେ ବୁର୍ଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ସମୟରେ ନାବାଳକର ପ୍ରାଣବାୟୁ ଚାଲି ଯାଇଥିଲା।
ଝାରୁ ଭୋଇ।
କାଲି ଯେନ୍ ତମର ଘଟଣା ଘଟଲା, ଭଞ୍ଜା ତମର ଯେନ୍?
ହଁ, ଭଞ୍ଜା ହେଟା।
କାଣା ହେଇଥିଲା ଘଟଣା?
କାଣା ହେଇଥିଲା ବୋଲେ, ଛୁଆ ଆମେ ସକାଳ ପାଇଲାକେ ଦେଖ ଜାଣିଲୁ, ଏନ୍ତା ସେନ୍ତା ହେଇଗଲା, ମରିଗଲା ବୋଲିକିରି କହିଲେ। ବୋଲେ ମୁଇଁ ଛେଲ୍ ଚରେଇ ଯାଏସି, ଛେଲ୍ ଚରେଇ ଆନି ଦେଖିଲା ବେଲକି ପଡ଼ିଥାଏ। ମୁଇଁ ବି କାନ୍ଦିଲି। ତେଣୁ ମାନେ ଗାଡ଼ି ସଟନ୍କେ ଲଗେଇଥିଲି ନ, କାଠ ପତ୍ର ଲଗେଇ କରି ଧରିକିରି ଏତ୍କେ ପଲାଲି ପୁଡ଼େଇ।
କାଣା ହେଇଥିଲା ଯେ ମଲା ସେ?
ସେଟା ଟ୍ରାକ୍ଟର ଚେପାଲା।
କାଟା?
ନରସିଂହ କମା।
ଛୁଆ କିଏ ପୁଡ଼ାଲା?
ତାମାନେ ଡିଜାଇନ୍ ପୋଡ଼ାଲି।
ତମେ ମାନେ ଥାନାକେ ନାଇଁ କହିଲ, ଯାଇକିରି ନାଇଁ କର?
ଆମେ ଇଆଡ଼େ ଆମର ଜୀବନ ଟିକେ ଦୁସରା ଲାଗୁଥିଲା ବେଲେ ହରବଟ କରି ଆମେ ବି ଧରିକିରି ପଲାମୁ। ଆମେ ସବାଇ ଯାଇକି ଆମେ ବି ଗଲୁ।
ତମକୁ କାଣା ଧମକେଇ ଧମକା କରି ଚାଲ ପଡ଼ାବ ବୋଇଲେ?
ଚାଲ ଜଲ୍ଦି ଜଲ୍ଦି ବାହାର ବୋଇଲେ। ମାନେ ପିଲାମାନେ ବାହାରିଲେ, ମୁଁ ବୁଢ଼ା ଲୋକ ଆଇଲି, ଲୋକ ସପସ କରି ଆସିଲି। ଆରୁ ଚାଲ ସେନେ ଯିମା ବୋଇଲେ, ମୁଇଁ ବି ସାଙ୍ଗେ ଗଲି, ମୋତେ ଡାକି ଗଲେ ବେଲେ।
କାଣା ଚାହୁଁଛ ତମେ?
ଆର୍ କାଣା ଚାହମୁ? ସବୁ ତ ସେଟା ସରିଗଲା, ଆର୍ ମୁଡ଼ ଫେଲ୍ ହେଇଗଲା। ଆର୍ କାଣାକେ ଚାହିଁପାରମୁ? କାଣା ଉପାୟ ଆମର? ଗରିବ ଲୋକ, ଉପାୟ କାଣା? ଆରୁ ମୁର୍ଦା ପଡ଼ିକି ସାଇଲେ ପଲେଇ ଆଇଲୁ।
କେନ୍ ତମକୁ ନ୍ୟାୟ ଦରକାର କି ନାଇଁ? ଯେ ଛୁଆଟା ମରିଗଲା, ନ୍ୟାୟ।
ତୁମର ନାଁ କାଣା?
ଆଜ୍ଞା, ରାଜେଶ ବେହେରା ମୋର୍ ନାଁ।
କାଲି ଯେନ୍ ଘଟଣା ଘଟଲା, ସେ ବିଷୟରେ ଟିକେ ବତାଲ।
ଆଜ୍ଞା, ସେ ଗୋଟେ ନରସିଂହର ପୁଅ ବୋଲି ଗୋଟେ ଅଛି, ମୋର୍ ପୁଅ କାମ କରି ଯାଇଥିଲା। ଗୋଟେ 14 ବର୍ଷ ହେବାର କଥା, ସେ ଯାଉଥିଲା ବୋଇଲେ କାମ ଏମିତି ସେମିତି କହୁଥିଲା। ସେ ଗାଏ ପଟେ ରଖିଥିଲା, ସେ ଯାଉଥିଲା କାମ କରି। ବୋଇଲେ ନା କଲେ ଡାକି ଆସିଛି ସେ ଘରକୁ। ବୋଇଲେ ମୁଁ ଗରିବ ଲୋକ ହେ, ମୁଁ ମୋର୍ ପୁଅ ଏମିତି ଯାଏ ଗାଡ଼ି ଗୁଡ଼ା ଚଲେଇ, ତାର ଗାଡ଼ି ଗୁଡ଼ା, ତାର ଗୋଟେ ଗାଡ଼ି ଚଲେ, ଯାଏ ବି କାମ କରେ ସେ। ବୋଇଲେ କାଲ୍ ବି ଗଲା ଏମିତି କରି, ବୋଇଲେ ନାଇଁ ଫିରଲା। ଏଇଟା ତେରୁ 12 ରାତିରେ ନାଇଁ ଫିରଲା ଆଜ୍ଞା। ବୋଇଲେ ତେରୁ ମୁଇଁ ବୋଇଲେ ତେରୁ ଏନ୍ତା ବାବୁ ନାଇଁ ହେଲା, 3 ବଜେ ଡାକି ଆଇଲି। ବୋଇଲେ ଗାଡ଼ି ଟ୍ରଲି ଉପରେ ପଡ଼ିଯାଇଛି ବୋଲି ତାମାନେ କହିଲେ, ଟ୍ରଲି ଉପରେ ପଡ଼ିଯାଇଛି ବୋଲି। ମୁଇଁ ଆଜ୍ଞା ତେରୁ ବୋଇଲି ତେରୁ ନା ପଡ଼ିଥିବେ ମୁଁ ବୋଇଲି ତେରୁ ଚକା କେମିତି ଚେପେଇ ନେଇଥିବ ବୋଇଲି। ମୁଁ ଶୋଇଥିଲି, ଉଠିଲି ଯେନ୍ତା ଚକା ଚେପିଥିବି। ମୁଇଁ ବୋଇଲି ନାଇଁ ଜାନି, ସେମାନେ ବୋଇଲେ ଘବରେଇଥିବି, ମୁଁ ବୋଇଲି ନାଇଁ ଜାନି ବୋଇଲି ତେରୁ। ହେଲେ ଗଲା ବେଲକେ ତେରୁ ଲଦିକିରି ଆଣିଥିଲେ ଆଜ୍ଞା, ଛାଡ଼ ଟ୍ରଲି ଲଦିକିରି ଆଣିଥିଲେ। ହେଲେ ଗଲୁ ବେଲକେ ତେରୁ ନେଲୁ ଏଇଟା ବିକାଶ ତ ଆମର ଇ କରୋନା ଲାଗି ତ ନା ଦେଖବାର୍ ଇହାଦେ ଆଜ୍ଞା। ବେଲେ ବୁର୍ଲା ନେଲୁ, ଆମ ନର୍ସିଂ ନେଲୁ। ଆମ କାଁ ନର୍ସିଂରେ ମୁଁ ତ ମରୁର ଆଜ୍ଞା ନାଇଁ ଜାନି। ନର୍ସିଂ ନେଲୁ ତେରୁ ବେଲେ ସେନ ବୋଇଲେ କରୋନା ମାନେ ଦେଖବାର୍ ବୋଇଲେ ବେଲେ ଜୀବନ ଛାଡ଼ିଗଲା।
ତୁମର ପୁଅକେ କେତେ ବରଷ ହେଇଥିଲା?
14 ବର୍ଷ ହେଇଛି।
14 ବରଷ ହେଇଥିଲା। ଆଉ ତୁମର ପୁଅକେ କିଏ କିଏ ଡାକି ଦେଇଥିଲେ କାମ କରିବାର ଲାଗି?
କାମ କରିବା ସତ୍ୟ ଡାକିଦେଲେ।
ବୋଲେ ତୁମର ପୁଅକେ କିଏ ଚେପେଇଛେ ବୋଲିକରି ଭାବୁଛ? କେନ୍ ଡ୍ରାଇଭରଟା ଚେପାଲା?
ଡ୍ରାଇଭର ବେଲେ ଗୋଟେ କେତୁ ଅଛି ବୋଲି ଚେପୁଥିଲା ଆଜ୍ଞା, କେତୁ ବୋଲି ଗାଡ଼ି ଚଲୁଥିଲା, ଟ୍ରାକ୍ଟର ଚଲୁଥିଲା।
ବୋଲେ ସେ ଚେପେଇଛେ ବୋଲି ଭାବୁଛ?
ସେ ଚେପଉଛେ, ମୋର ମନେ ଅଛି। ଏତିକି କଥା ଆଜ୍ଞା, ଆମେ କାଣା କହିମି, ଏତିକି ତ କେତୁ।
ଥାନାକେ ଯାଇଥିଲ?
ଥାନା ଆଜ୍ଞା ନାଇଁ ଯେ ଥାନାକେ।
ଏ ପିଲା ଯେନ୍ ପୁଡ଼େ, ତୁମେ ପିଲାକେ ପୁଡ଼ାଲ?
ପୁଡ଼ା ପିଲା ବେଲେ ମାନେ ତ ନିଜେ ନେଇକରି ପୁଡ଼େଇ ନେଇଛନ୍ ଆଜ୍ଞା। ମୁଇଁ ମତେ କିଛି ମୋର କାମ।
ନିଜେ ବେଲେ କେନ୍ ମାନେ ନେଇକରି ପୁଡ଼େଇଛନ୍?
କେନ୍ ମାନେ ଏଟା ନେଲେ ପୁଡ଼େଇ?
ମାଲିକ ନେଇକରି ପୁଡ଼େଇ ନେଲା।
ମାଲିକର ନାଁ କାଣା?
ନରସିଂହ।
ନରସିଂହ କାଣା?
କଣ?
ଆର୍ କିଏ କିଏ ଥିଲେ?
ଏମିତି ଥିଲେ, ଆମ ନିଜେ ଥିଲେ ବୋଲେ ମୋର ଭାଇ ବୁଆ କକା ଥିଲେ, ଏମିତି ନେପାରେ ସେ ନିଜେ ନେଇକି ନିଜେ ଆମେ କାଣା ଇଏ କରୁ।
ହୁଁ, ଠିକ୍।
ପରେ ଶବକୁ ଆଣି ତରବରିଆ ଭାବରେ ପୋଡ଼ି ଦିଆଗଲା। ଯଦି ଦୁର୍ଘଟଣାରେ ଜୀବନ ଗଲା, ତାହେଲେ ଅତାବିରା ଥାନାରେ କାହିଁକି ଟ୍ରାକ୍ଟର ମାଲିକ ରିପୋର୍ଟ ଲେଖାଇଲେ ନାହିଁ? କାହିଁକି ପୋଷ୍ଟମର୍ଟମ କରାଗଲା ନାହିଁ? ଏପରି ଅନେକ ପ୍ରଶ୍ନ ଉଠୁଛି। ମୃତ ଅରୁଣର ମା ବାପା ନ୍ୟାୟ ପାଇଁ ନେହୁରା ହେଉଥିବା ଦେଖିବାକୁ ମିଳିଥିଲା। ଗରିବ ଖଟିଖିଆ ଲୋକ ହୋଇଥିବାରୁ ଥାନା ପୋଲିସ କିଛି ଜାଣିନାହାନ୍ତି। ଏହି ଘଟଣାକୁ ଚପାଇ ଦେବା ଉଦ୍ୟମ ହେଉଥିବା ଘଟଣା କ୍ରମକୁ ଦେଖିଲେ ମନେ ହେଉଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ଏବଂ କିଛି ସ୍ୱେଚ୍ଛାସେବୀଙ୍କ ତରଫରୁ ଆଜି 18 ଦିନ ହେବ ପ୍ରତ୍ୟେକ ଦିନ ଅସହାୟ, ନିରାଶ୍ରୟା, ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା, ମାନସିକ ବିଚାରଗ୍ରସ୍ତ ଲୋକଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରନ୍ଧା ଖାଦ୍ୟ ଘରେ ପ୍ରସ୍ତୁତି କରି ବଣ୍ଟନ କରୁଛନ୍ତି। କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ଜାରି ରହିଛି ସଟ୍ଡାଉନ୍, ଲକଡାଉନ୍। ଏଥିପାଇଁ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଭିକ୍ଷାବୃତ୍ତି କରୁଥିବା ଓ ଯାଯାବର ଜୀବନଯାପନ କରୁଥିବା ଲୋକ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବା ମିଳିବା କଷ୍ଟ ହେଉଛି। ସେଥିପାଇଁ ସେବା ମନୋବୃତ୍ତି ନେଇ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ସଦସ୍ୟ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ନିଆରା ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ ଦିନ 10ରୁ 20 କିଲୋମିଟର ଯାତ୍ରା କରି 150ରୁ 200ଟି ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ କରି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଜକୁ ପ୍ରାୟ 18 ଦିନ ଧରି ସ୍ଥାନୀୟ କନିସି 16 ନମ୍ବର ଜାତୀୟ ରାଜପଥ, ବ୍ରହ୍ମପୁର ସହରର ବଡ଼ ମେଡିକାଲ ଅଞ୍ଚଳ, ପୁରୁଣା ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ସମେତ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ 15 ଦିନ ପୂର୍ବେ ଦିଗପହଣ୍ଡି ଥାନା ଅନ୍ତର୍ଗତ କୋଟିନାଡ଼ା ଗ୍ରାମର ଏକ ଯୁବକଙ୍କୁ ଗ୍ରାମବାସୀ ଆକ୍ରମଣ କରିଥିବା ମାମଲାରେ ପୋଲିସ ଆଜି ଉକ୍ତ ଗ୍ରାମର 6 ଜଣ ଯୁବକଙ୍କୁ ଉଠାଇ ଆଣିଥିଲା। ଯୁବକମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ କୋଟିନାଡ଼ା ଗ୍ରାମବାସୀ ପୋଲିସ ଉପରେ ଚାପ ପକାଉଛନ୍ତି। ଏପରିକି ଉଠାଇ ଆଣିଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଖୋଜୁଛନ୍ତି। ପୂର୍ବରୁ ଏହି ମାମଲାରେ 6 ଜଣ ଗିରଫ ହୋଇଛନ୍ତି।
ଯଦି ଆଣିଲ ସାଧାରଣ ଧରିଆ ନା ଆଜ୍ଞା, ଆମେ କିଏ ଉପର ଅଫିସର ଜାଣିନୁ ଆଜ୍ଞା। ଆଜ୍ଞା, ଆମେ ଜାଣିନୁ।
ଥାନାରେ ଏତଲା ଦେଇଥିବା ମନୋଜ କୁମାର ସ୍ୱାଇଁଙ୍କୁ ଗିରଫ ପାଇଁ ଦାବି କରି ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। Bureau report, Swastik news.